ଆସନ୍ତାକାଲି ଓଡ଼ିଶା ଆସିବ ନାଟ୍ୟକାର ଅନନ୍ତ ଓଝାଙ୍କ ମର ଶରୀର। 8 ଲକ୍ଷ ଟଙ୍କା ମେଡିକାଲ୍ ବିଲ୍ ଯୋଗୁଁ ବେଙ୍ଗଳୁରୁର ଏକ ଘରୋଇ ହସ୍ପିଟାଲରେ ଗତକାଲିଠାରୁ ମୃତଦେହ ପଡ଼ି ରହିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ରମେଶ କୁମାରଙ୍କ ସହ ଆଲୋଚନା ପରେ କାଲି ସକାଳେ ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବ। ସେପଟେ ଅନନ୍ତଙ୍କ ମୃତ୍ୟୁକୁ ନେଇ କେବଳ ଜଲିଉଡ୍ ଇଣ୍ଡଷ୍ଟ୍ରି କାହିଁକି, ଯାତ୍ରା ପ୍ରେମୀଙ୍କ ମହଲରେ ମଧ୍ୟ ଶୋକର ଛାୟା।
ପେଁକାଳି ଭାଙ୍ଗିଗଲା, ଆଉ କେବେ ବି ବାଜିବନି। 90 ଦଶକରେ ମୋ ପେଁକାଳିକୁ ଓଡ଼ିଶାରେ ଗଳିକନ୍ଦିରେ ବଜାଇଥିବା ଓଡ଼ିଆ ଯାତ୍ରା ଜଗତର ସ୍ୱନାମଧନ୍ୟ ନାଟ୍ୟକାର ଅନନ୍ତ ଓଝା ଆରପାରିକୁ ଚାଲିଯାଇଛନ୍ତି। 2013 ମସିହାରୁ କ୍ୟାନ୍ସରରେ ପୀଡ଼ିତ ଥିଲେ ସେ। ଗତ 2-3 ମାସ ହେବ ବେଙ୍ଗଳୁରୁରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ହେଲେ ଗତ ସନ୍ଧ୍ୟାରେ ସମସ୍ତେ ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରୁଥିବା ବେଳେ ଆରପାରିକୁ ଚାଲିଯାଇଥିଲେ ଅନନ୍ତ ଓଝା। 8 ଲକ୍ଷ ଟଙ୍କା ମେଡିକାଲ ବିଲ୍ ପାଇଁ ତାଙ୍କ ମରଶରୀର ଓଡ଼ିଶା ଆସିପାରୁନଥିଲା। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ରମେଶ କୁମାରଙ୍କ ସହ ଆଲୋଚନା କରିଛନ୍ତି। ମେଡିକାଲ ବିଲ୍ ସହ ଫ୍ଲାଇଟ୍ ଭଡ଼ା ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ସକାଳେ ଅନନ୍ତଙ୍କର ମରଶରୀର ଭୁବନେଶ୍ୱରରେ ପହଞ୍ଚିବ।
ମୋର ମନେ ପଡ଼ୁଛି ଡାକବଙ୍ଗଳା ନାଟକ। ଡାକବଙ୍ଗଳା ନାଟକରେ ସେ ମୋତେ ଚରିତ୍ର ଦେଇଥିଲେ ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଖ୍ୟ ନାୟକ କ୍ୟାନ୍ସର ପେସେଣ୍ଟରେ ମରିଯାଉଛି। ସେତେବେଳେ ମୁଁ ଜାଣିନଥିଲି ସାର୍ ବି ନିଜେ ସେଇ ରୋଗରେ ଆକ୍ରାନ୍ତ ହେଇ ଶେଷ ନିଶ୍ୱାସ ତ୍ୟାଗ କରିବେ। କିନ୍ତୁ ଆଜି ତାଙ୍କ ମଲା ଶରୀର ବାଙ୍ଗାଲୋରରେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ଲିଜ୍ ତାଙ୍କ ମଲା ଶରୀରକୁ ଫେରେଇ ଆଣନ୍ତୁ ଏଇ ଓଡ଼ିଶା ମାଟିକୁ, କାହିଁକିନା ଏଠି ବହୁତ ଦର୍ଶକ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି।
ସରକାରଙ୍କୁ ନିବେଦନ କରିବି ଯେ ସାହାଯ୍ୟ ଟିକେ କରନ୍ତୁ, ଆମେ ସମସ୍ତେ ମିଳିମିଶି ସାହାଯ୍ୟ କରିବା। ଆଉ ଯେଉଁଟାକି ଏଇଟା ଭାରି ଦୁଃଖଦ ଘଟଣା ଯେ ମଲା ଶରୀରକୁ ଛାଡ଼ୁନାହାନ୍ତି ମେଡିକାଲ ଷ୍ଟାଫ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିକି ତାଙ୍କର ବିଲ୍ ପେମେଣ୍ଟ ଥିଲା, ଯାହା ମୁଁ ଜାଣିଛି ପ୍ରାୟ 7.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା, ତାକୁ ମଧ୍ୟ ପେମେଣ୍ଟ କରିକି ଏବଂ କିପରି ଭାବରେ ତାଙ୍କ ମର ଶରୀର ବାଙ୍ଗାଲୋରରୁ ଓଡ଼ିଶାକୁ ଆସିପାରିବ, ତାଙ୍କ ଗାଁକୁ ଯାଇପାରିବ, ତା ପାଇଁ ସବୁକିଛି ଆରେଞ୍ଜମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
90 ଦଶକର ଆରମ୍ଭରେ ଓଡ଼ିଆ ଯାତ୍ରା ଜଗତକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ଅନନ୍ତ ଓଝା। ସାମାଜିକ ନାଟକରେ ଅନନ୍ତ ଓଝା ଖୁନ୍ଦି ଦେଇଥିଲେ ହସ ଓ କାନ୍ଦ। ଜିଅନ୍ତା ଶବ, ଭଲ ମଣିଷ ଖୋଜା ଚାଲିଛି, ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ, ବିଦେଶିନୀ, ଛତା ଚିହ୍ନରେ ଭୋଟ ଦିଅ, କଂସା କବାଟ, ବଇନା ଦେଇଛି ବାହା ହେବାକୁ, ବଜାରୀ ବୁଢ଼ା, ସମ୍ବଲପୁରୀ ନନୀ, ରାଜା ଝିଅ ରୁଷିଛି, ଏମିତି ଶତାଧିକ ନାଟକ ଅନନ୍ତ ଓଝା ଲେଖିଛନ୍ତି। 59 ବର୍ଷ ବୟସରେ କର୍କଟ ରୋଗ ଛଡ଼ାଇ ନେଇଛି ଅନନ୍ତଙ୍କର କଲମ। ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ବୀର ନୀଳକଣ୍ଠପୁର ଗାଁ ଅନନ୍ତକୁ ଏବେ ଝୁରୁଛି।
ଯାତ୍ରା ଜଗତର ମହାନାୟକ କହିଲେ ବି କ୍ଷତି ହେବନି, ଅନନ୍ତ ଓଝା ସେ ଆଉ ଏ ଦୁନିଆରେ ନାହାନ୍ତି। ଆମ ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଆମକୁ ଛାଡ଼ି ସେ ଚାଲି ଯାଇଛନ୍ତି।
ସଂଳାପରେ ବେଶ୍ ସଶକ୍ତ ଥିଲା ଅନନ୍ତଙ୍କର ଲେଖନୀ। କଲମ ମୁନରେ ଗୋବରୀ ନଦୀରେ ସେ ଗୋଦାବରୀର ଭ୍ରମ ସୃଷ୍ଟି କରିଥିଲେ। ବଡ଼ ଦାଣ୍ଡରେ ଜଗାକୁ ହଜାଇ ଦେଇଥିଲେ। 6 ଖଣ୍ଡ କାଠରେ ସବାରି ତିଆରି କରିପାରିଥିବା ଏହି ପ୍ରସିଦ୍ଧ ନାଟ୍ୟକାରଙ୍କୁ ସମ୍ବର୍ଦ୍ଧନା ବା କିଏ ଦେବ? ଅନନ୍ତ ଓଝା କେବଳ ଓଡ଼ିଆ ଯାତ୍ରାକୁ ଲୋକପ୍ରିୟ କରାଇନଥିଲେ, ବରଂ ଯାତ୍ରା କଳାକାରଙ୍କର ଆର୍ଥିକ ସ୍ଥିତି ସୁଧାରିବାରେ ମଧ୍ୟ ପରୋକ୍ଷରେ ତାଙ୍କର ଅବଦାନକୁ ଏଡ଼ାଇ ଦେଇହେବ ନାହିଁ। ଭଦ୍ରକରୁ ସର୍ବେଶ୍ୱର ନାଥ, କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।